ଆଜି ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ଦୁଃଖର ଦିନ, କାରଣ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କର ଆଜି ଦେହାନ୍ତ ଘଟିଛି। 27 ଫେବୃଆରୀ 1934ରେ ତାଙ୍କ ଜନ୍ମ ହେଇଥିଲା ଏବଂ ତାଙ୍କ ଜନ୍ମ ଯେମିତି ଗୋଟିଏ 27 ତାରିଖରେ ହେଇଥିଲା, ଆଜି ବିଦାୟ ମଧ୍ୟ ଗୋଟିଏ 27 ତାରିଖରେ ହେଲା। ତାହା ଫେବୃଆରୀ 27 ତାରିଖ ଥିଲା, ଆଜି ଏପ୍ରିଲ 27 ତାରିଖ ଏବଂ ଆଜି ପୂର୍ଣ୍ଣିମା। ଗୋଟେ ସାହିତ୍ୟର ପୂର୍ଣ୍ଣିମା ପୁରୁଷ ଆଉ ଗୋଟେ ଚୈତ୍ର ପୂର୍ଣ୍ଣିମାରେ ଆମଠୁ ବିଦାୟ ନେଲେ। ମନୋଜ ଦାସଙ୍କ ସାହିତ୍ୟ କୃତିକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ଯେ ଓଡ଼ିଆ ସାହିତ୍ୟର ଏପରି କୌଣସି ବିଭାଗ ନାହିଁ ଯେଉଁଠି ସେ ନିଜ ଲେଖନୀ ଚାଳନା କରିନାହାନ୍ତି। ଓଡ଼ିଆ ସାହିତ୍ୟର ପ୍ରାୟ ସବୁ ବିଭାଗରେ ଲେଖନୀ ଚାଳନା କରିଛନ୍ତି ଏବଂ ସବୁଥିରେ ସମାନ ସଫଳତା ସେ ଲାଭ କରିଛନ୍ତି। କେବଳ ଓଡ଼ିଆ ନୁହେଁ, ଇଂରାଜୀରେ ମଧ୍ୟ ସେ ଲେଖାଲେଖି କରିଛନ୍ତି। ତାଙ୍କ କଥା ମନେ ପଡ଼ିଲେ ମୋର ମହାଭାରତର ମହାନ ବୀର ଅର୍ଜୁନଙ୍କ କଥା ମନେ ପଡ଼େ। ଅର୍ଜୁନ ଦୁଇ ହାତରେ ତୀର ଚଲେଇ ପାରୁଥିଲେ, ଉଭୟ ଡାହାଣ ହାତରେ ବାଁ ହାତରେ। ସେମିତି ସେ ଉଭୟ ଇଂରାଜୀ ଓ ଓଡ଼ିଆରେ ଲେଖି ନିଜର ସବ୍ୟସାଚୀତ୍ୱ ବା ଅର୍ଜୁନତ୍ୱ ପ୍ରତିପାଦିତ କରିପାରିଥିଲେ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କ ସ୍ଥାନ ଅପୂରଣୀୟ ରହିବ, କାରଣ ସାହିତ୍ୟର ସବୁ ବିଭାଗରେ ଏପରି ଲେଖନୀ ଚାଳନା କରି ସଫଳତା ପାଇବା ଲୋକ ଓଡ଼ିଆ ସାହିତ୍ୟରେ ପ୍ରାୟ ନାହାନ୍ତି କହିଲେ ଚଳେ।